ଜେଜେ, ଏବେଠୁ ସବୁ ଡ୍ରେସ୍ ସିଲେକ୍ଟ କରିବା ଆରମ୍ଭ କରିଦେଇଛି।
ହଁ। ହଁ, ସେଇଠି ରଖ, ସେଇଠି ରଖ।
ସୃଷ୍ଟି, ତେରି ମେରି କାହାନୀ ଗୀତଟା ସିଲେକ୍ଟ କରି ରଖ।
ଓକେ ଡନ୍, ଗୀତ ସିଲେକ୍ଟେଡ। ଅର୍କ ଭାଇ, କପଲ ଡାନ୍ସରେ ତମେ ମୋ ପାର୍ଟନର ହବ। କଣ ହେଲା, ପାଣି ପିଇବ କି? ମୁଁ ପାଣି। ଆଚ୍ଛା, ଠିକ ଅଛି, ତମେ କିନ୍ତୁ ମୋର ପାର୍ଟନର ହବ।
ହଁ, ମାନେ କଥା କଣ କହିଲ, ମିକ୍ସ ମ୍ୟାଚ୍ କରିକି ତ ନାଁଟା ଲେଖା ହେଇଛି, ତ ଚିଠା ମାଧ୍ୟମରେ ଯାହାର ଯାହାର ନାଁଟା ଉଠିବ ସେମାନେ ନାଚିବେ।
ସୃଷ୍ଟି, ମାମା ଏଠିକି ଆସିଲୁ।
ଆଜ୍ଞା ବାପା।
କହୁଥିଲି କି ତୁ ଏଥିରେ କାହିଁକି ଇନଭଲ୍ଭ ହଉଛୁ?
ବାବା, ଫନ୍ ହବ ଫନ୍, ତମେ ବି ଏଥିରେ ଇନଭଲ୍ଭ ହେଇଯାଅ।
ଏ ଝିଅଟା ମୋ ଝିଅ ଏତେ ଗଧୁଣି କେମିତି ହେଇଗଲା? ଧେତ୍।
ଏଇ ତ ବଡ ଭାଇ ଆସିଲେଣି। ବଡ ଭାଇ, କାଲି ସନ୍ଧ୍ୟାବେଳେ ତମର ପ୍ରି ୱେଡିଂ ସେଲିବ୍ରେସନ ଏକଦମ ସେଟ୍। କଣ କଣ ଗୀତ ଅଛି ଶୁଣ। ଜହ୍ନ ରାତିର ସାଥୀ, ଆଜକାଲ ତେରେ ମେରେ ପ୍ୟାର କେ। ଆରେ କୁହ ନା, ଆଉ କଣ ଗୀତ ଅଛି?
ବନ୍ଦ କର ଏସବୁ। କାହା ବାହାଘର? କାହା ବାହାଘର? ତୁ ଖାଲି ବାହାଘର ବାହାଘର ହଉଛୁ। କାହାକୁ ବାହା ହେବି? ଯାହାକୁ ବାହା ହେବି ସେ ଇଗୋ ନେଇକି ବସିଛନ୍ତି। ପିଲାଟାର କଥା କେହି ଭାବୁନାହାନ୍ତି। ଡିସ୍କଷ୍ଟିଂ।
ମିଠା ଜେଜେ, ମୁଁ କଣ ନାଚିବିନି?
ହଁ। ଏଇ ଦେଖ, ମୋ ଗାର୍ଲଫ୍ରେଣ୍ଡ କଥା କେହି ଭାବୁନାହାନ୍ତି। ଏଇ ବାହାଘର ପାଇଁ ଆମର କେତେ କଣ ପ୍ଲାନ୍ ଅଛି, ଆମେ ନାଚିବୁ ଗାଇବୁ, ସବୁ ପାଣିଚିଆ କରିଦଉଛନ୍ତି।
ଜେଜେ, ହସର ଫାଟିବନି? ଆଗରୁ ଖାଲି ଇନ୍ଦ୍ର ଥିଲା, ଏବେ ତ ଘରେ ମୁଣ୍ଡ ଗରମ କରିବା ପାଇଁ ଆଉ ଜଣେ ଚାଲି ଆସିଲା। ନାଇଁ ପିଙ୍କି, ଆମ ପ୍ଲାନ୍ଟା ପୁରା କ୍ୟାନସେଲ ହେଇଗଲା।
ଏ କଣ ହେଇଛି ରେ? କଣ କ୍ୟାନସେଲ?
ମା, ମୁଁ କହୁଛି ଶୁଣ। ଆକ୍ଚୁଆଲି କଥା କଣ କି, ମିତୁଲ ସୋସିଆଲ ମ୍ୟାରେଜ ପାଇଁ ମନା କରିଦେଇଛନ୍ତି, ସେଥିପାଇଁ ଇନ୍ଦ୍ର ଭାଇ ରାଗି ଚାଲିଗଲେ।
ଆରେ
କଣ ମନା କରିଦେଲା? ଆରେ କି ଆଶ୍ଚର୍ଯ୍ୟ, ଏତେ ସବୁ କଥା।
ମା, ରାଗି ଯାଉନି, ରାଗୁନି ତମେ ଜମା। ଦେଖ, ସେ ଦି ଜଣଙ୍କ ଭିତରେ ବାହାଘରଟା କେମିତି ହେଇଛି ତାହା ତ ଆମେ ସମସ୍ତେ ଜାଣିଛେ।
କଣ
ତାଙ୍କର ମାନ ଅଭିମାନ ହେଇଥିବ ବୋଧେ।
ସମ୍ପର୍କ ଆରମ୍ଭରୁ ଯଦି ମାନ ଅଭିମାନ ହେବ, ସମ୍ପର୍କଟା ତୁଟିଯିବ। ତାକୁ କଣ ଆଉ କେବେ ଯୋଡ଼ି ହବ? ମତେ ଭାରି ଭୟ ଲାଗୁଛି। ମୁଁ ଯାହା ଭାବୁଛି ସେଇଟା ଯଦି ସତ ହେଇଯାଏ ତାହେଲେ କଣ ହବ?
ଆଚ୍ଛା ମା, ସମସ୍ତେ ଏମିତି ଆଶା ଛାଡ଼ିଦେଲେ କେମିତି ହବ କହିଲ? ହଁ, ଏତେ ଚିନ୍ତା କରନି ଜମା। ମୁଁ ଯାଉଛି ମିତୁଲ ସହିତ ମୁଁ କଥା ହେବି, ରୁହ।
ପିସି ପିସି ପିସି, କଣ କରୁଛ ତମେ?
କଣ ହେଲା?
ତମେ ଉପରକୁ କାହିଁ ଯାଉଛ? ଆରେ ସେ ଯାଇତାଇ ଝିଅ ନୁହଁ, ମିତୁଲ ପାତ୍ର, ଡେଞ୍ଜରସ୍।
ମିତୁଲ ପାତ୍ର ବୁଦ୍ଧୁ କୋଠିକାର, ଚୁପ୍ କର।
ଆରେ ପିସି, ପିସି ବି ମତେ ଡରୁଆ କହିଲେ।
ମିତୁଲ,
ପିଇସି ନାନୀ, ମୁଁ ଆଉ ଏସବୁ ପାରୁନି ପିଇସି ନାନୀ।
ମୁଁ ବି ତ ଗୋଟେ ଝିଅ, ମୁଁ ତମ ମନର ଅବସ୍ଥାଟା ବୁଝିପାରୁଛି ମିତୁଲ, କିନ୍ତୁ ବିଶ୍ୱାସ କର, ଇନ୍ଦ୍ର ମୋଟେ ବି ଖରାପ ମଣିଷ ନୁହଁ।
ଖରାପ ମଣିଷ ନୁହନ୍ତି ସେ କଥା ମୁଁ ବି ଜାଣିଛି। ଖରାପ ହେଇଥିଲେ ସେ ଗୁଗଲି ପାଇଁ ଏତେ କିଛି କରିନଥାନ୍ତେ। କିନ୍ତୁ ମୁଁ ତ ଅଦ୍ଭୁତ ଭାବରେ ସବୁ କିଛିରେ ଜଡ଼ିତ ହେଇଗଲି ପିଇସି ନାନୀ। ମୁଁ ତ ଜମାରୁ ପ୍ରସ୍ତୁତ ବି ନଥିଲି, ଜମାରୁ ବି ନୁହଁ।
ଜାଣିଛି ମିତୁଲ, ମୁଁ ସବୁ କଥା ବୁଝିପାରୁଛି, କିନ୍ତୁ ତଥାପି ବି ମୁଁ ତମକୁ ବୁଝେଇବାକୁ ଆସିଛି, କାହିଁକି ନା ଇନ୍ଦ୍ର ବହୁତ ଏକା। କିଛି ଘଟଣା ହିଁ ତାକୁ ଏମିତି କରିଦେଇଛି। ବାହାଘର ପ୍ରତି ତାର ବିତୃଷ୍ଣା ଜନ୍ମିଛି, ଝିଅମାନଙ୍କ ପ୍ରତି ଘୃଣା ଜନ୍ମିଛି। ତାକୁ ଟିକେ ସୁସ୍ଥ ଜୀବନ ଦେବାକୁ ହବ ମିତୁଲ।
କିନ୍ତୁ ପିଇସି ନାନୀ।
ଓହୋ ମିତୁଲ, ତମେ ନିଜେ ହିଁ ତ କହିଛ, ତମେ ମାନୁଛ ଯେ ଇନ୍ଦ୍ର ତମର ସ୍ୱାମୀ। ତା ପାଖେ ପାଖେ ରୁହ ପ୍ଲିଜ। ଦେଖ ମିତୁଲ, ମୁଁ ଜାଣିଛି ଏବେ ତମକୁ ଅନେକ ଲଢ଼େଇ କରିବାକୁ ହବ। ତମେ ଗୋଟେ ପାଦ ଆଗେଇଲେ ସେ ତମକୁ ଏମିତି ବ୍ୟବହାର କରିବ ଯାହାଦ୍ୱାରା ତମେ ଦୁଇ ପାଦ ପଛକୁ ଫେରିଯିବ। କିନ୍ତୁ ମିତୁଲ, ଏଥିପାଇଁ ତମେ ଜମା ପଛଘୁଞ୍ଚା ଦବନି। ହଁ, ଏଇ ଦେଖ ପୁଣି କାନ୍ଦିଲେ। ତମେ ଏଠିକି ଆସିଲ, ଆସ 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 ଆସ, ଏଠି ବସିଲ, ବସ ବସ, ଏଠି ବସ। ଦେଖୁଛ ତ ମିତୁଲ, ଆମର ଏ ଘରଟା କେମିତି ଛିନ୍ନ ଭିନ୍ନ। ଆଉ ସେଇଥିପାଇଁ ମୁଁ ଆଉ ତମ ପିଇସା ଦି ଜଣ ଯାକ ଏଇଠି ଆସି ରହିବା ପାଇଁ ବାଧ୍ୟ ହଉଛୁ। ଏ ଘରକୁ ସଜାଡ଼ିବା ପାଇଁ ଗୋଟେ ଶକ୍ତ ହାତର ଆବଶ୍ୟକତା ଅଛି, ବୁଝିଲ? ଆଉ ତା ଛଡା ସବୁଠୁ ବଡ କଥା ହଉଛି, ତମେ ଏବେ ମହାନ୍ତି ପରିବାରର ବଡ ବୋହୂ, ତମର ଏବେ ଅନେକ ଦାୟିତ୍ୱ। ଆଉ ଏଇ ଦେଖ ପୁଣି କନ୍ଦାକଟା, ପୁଣି କାନ୍ଦିଲା ଝିଅଟା। ନା, ଯାହା ଶୁଣିଥିଲି ସେ କଥାଟା ଜମା ସତ ନୁହଁ ଦେଖୁଛି।
କଣ ଶୁଣିଥିଲେ?
ଏଇ ଯେମିତି ପ୍ରଥମେ ତମେ କୁଆଡେ ଦେଖ, ତାପରେ ଦେଖାଅ, ତାପରେ ଯାଇ ଶିଖାଅ, ଏଇଟା କଣ ତାର ନମୁନା? ପାରିବନି ଇନ୍ଦ୍ରକୁ ଗୋଟେ ହସ ଖୁସିର ସଂସାର ଦେଇପାରିବନି? ଏ ପରିବାରକୁ ଟିକେ ଭଲରେ ରଖିପାରିବନି?
ବାହାଘର ପରେ ଗୋଟେ ଝିଅର ସବୁଠାରୁ ଆପଣାର ହେଉଛି ତା ସ୍ୱାମୀ। ମୋର ତ ସେଇ ସମ୍ପର୍କଟା ହିଁ ନାହିଁ ପିଇସି ନାନୀ। କଣ କରିବି ମୁଁ? ମୁଁ ଇନ୍ଦ୍ରବାବୁଙ୍କ ସ୍ତ୍ରୀ ଠିକ କଥା, କିନ୍ତୁ ପ୍ରକୃତ ସ୍ତ୍ରୀ ନୁହଁ, ଲୋକ ଦେଖାଣିଆ ସ୍ତ୍ରୀ ମୁଁ। ତେଣୁ ମୁଁ ଚେଷ୍ଟା କରିବି ପିଇସି ନାନୀ, ମୁଁ ମୋର ସବୁ କିଛି ଦେଇ ଏଇ ପରିବାରକୁ ଭଲରେ ରଖିବାକୁ ଚେଷ୍ଟା କରିବି ମୁଁ।
ଏଇ ତ ସୁନା ଝିଅ। ତମେ ଜାଣିଛ ମିତୁଲ, ମୋ ମା ମାନେ ତମ ଜେଜେମା ଇନ୍ଦ୍ରର ବାହାଘରକୁ ନେଇ ତାଙ୍କର କେତେ ଆଶା। ସେ ନିଜେ ମୁହଁ ଖୋଲି ଇନ୍ଦ୍ରକୁ କଥା କହିଛନ୍ତି ଯେ ତୁ ଆଉ ଥରେ ରୀତିନୀତି ଅନୁସାରେ ବାହା ହ। ଆଉ ତମେ ଏମିତି ମନ ଦୁଃଖ କରି ବସିଲେ ହବ? ମାଙ୍କ ମନରେ କଷ୍ଟ ହବନି କହିଲ?
ନା ନା ପିଇସି ନାନୀ, ମୁଁ ଚାହେଁନି ଜେଜେମା ମୋ ପାଇଁ କଷ୍ଟ ପାଆନ୍ତୁ, ମୁଁ ଚାହେଁନି ଜମାରୁ। ଆଚ୍ଛା, ଆପଣମାନେ ଯେମିତି ଚାହିଁବେ ମୁଁ ସେମିତି କରିବି।
ଇଏ ତାହେଲେ ରାଜି ତ? ରାଜି? ବାସ୍, ଏବେ ତ ଏତିକି ହେଲେ ଚଳିବ। ମିତୁଲ, ପରିବାରରେ ମନ ନେଇ ଚଳିବାଟା ବହୁତ ବଡ଼ କଥା, ଯୋଉଟା ତମ ପାଖରେ ଅଛି। ଏଇ ଦେଖ, ମୁଁ ଏବେ କୋଉ କଥା ଧରି ବସି ପଡ଼ିଲି। ତମେ ଯେ ବାହାଘର ପାଇଁ ରାଜି ଏକଥା ତ ସମସ୍ତଙ୍କୁ କହିବାକୁ ହବ। ଚାଲ ଚାଲ ଚାଲ, ତଳକୁ ଚାଲ ଚାଲ।
ଆରେ ଅର୍କ, ଆରେ ସୁମି କଣ ମିତୁଲକୁ ରାଜି କରେଇ ପାରିଲାନି?
ଓହୋ ବାବା, ସୁମି ପାରିବନି ଏମିତି କିଛି କାମ ନାହିଁ। ମିତୁଲ ରାଜି।
ହେଲା ହେଲା ହେଲା, ଓହୋ ହୋ, ଜେଜେ କଣ କରୁଛ? ଓହୋ, ଥାଉ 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 ଥାଉ। ଶୁଣ ନା ଜେଜେ, ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ଏବେ ସିଧା ଘରକୁ ଯାଉଛି, ସନ୍ଧ୍ୟାରେ ଡ୍ରେସ୍ ପତ୍ର ନେଇକି ପଳେଇ ଆସୁଛି।
ହଁ, ଯା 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 ଯା।
ହଁ, ଯାଉଛି।
ଅର୍କ ଭାଇ, ତମେ ଶୀଘ୍ର ଫେରି ଆସିବ।
ଅର୍କ ଭାଇ, ଗୋଟେ ମିନିଟ୍। କହୁଥିଲି କ'ଣ କି ମୁଁ ଫାଙ୍କା ଅଛି, ଚାଲ ତୁମ ସାଥିରେ।
ତାକୁ କହିଦେବୁ, ନାରୀ ହଉଛି ଜଳପରି, ଯୋଉ ପାତ୍ରରେ ରହିବ ସେଇ ପାତ୍ରର ଆକାର ନବ। ରାଗ ଆଉ ଜିଦ୍ଦି ଯଦି ବେଶୀ ହବ ତେବେ ସେ ସଂସାରରେ ଶାନ୍ତି ରହିବନି।
ସିମି, ସିମି, କବାଟ ଖୋଲ।
ଆରେ ଉପରେ କଣ ହେଲା?
ଚାଲ ତ ଦେଖିବା। ଏଇ
ସିମି, କିଏ କୋଉଠି ଅଛ? ଶୀଘ୍ର ଆସ, ଦେଖ ସର୍ବନାଶ ହେଇଗଲା।
କଣ ହେଇଛି ଭାଉଜ? ଭାଉଜ, ତମେ ଏମିତି ଚିତ୍କାର କରୁଛ କାହିଁକି? କଣ ହେଇଛି?
ସୁମି ଦେଖ, ସିମି କବାଟ ଖୋଲୁନି।
କଣ କହୁଛ? କବାଟ ଖୋଲୁନି ମାନେ କଣ?
ସେଇ କଥା ତ କହୁଛି, ସକାଳୁ ଆମେ ଡାକି ଚାଲିଛୁ, ହେଲେ ସେ ଜମା ବି କବାଟ ଖୋଲୁନି।
ମାମା,
ସେ କିଛି ବି କହୁନି, ମତେ ଭାରି ଡର ଲାଗୁଛି। ସତ କହୁଛି, କାଲିଠାରୁ ତା ମନ ଦୁଃଖ ଥିଲା, କେହି ବି ତା ପାଖକୁ ଆସି ହିଁ ନାହାନ୍ତି। ତା ବାହାଘର ଭାଙ୍ଗିଗଲା, ହେଲେ କେହି ବି ସିମ୍ପାଥି ଟିକେ ବି ଦେଖେଇଲେନି। ଏବେ ଯଦି ଝିଅଟା କିଛି କରି ବସେ ତାହେଲେ କଣ ହବ?
ଓହ ମାମା, କଣ କହୁଛ ଏସବୁ ତମେ?
ମୁଁ ଠିକ କଥା କହୁଛି। ସିମିର ଯଦି କିଛି ହେଇଯାଏ ସେଥିପାଇଁ ଦାୟୀ ହବୁ ତୁ ଆଉ ଏଇ ଝିଅଟା।
କଣ କହୁଛ ତମେ ଦେବଯାନୀ? ଶୁଣ, ଏବେ ଏସବୁ କଥା ହବାର ସମୟ ନୁହଁ, ଆଗେ ଦେଖ।
ନା ନା ଭାଇ, ଅପା ଏକଦମ ଠିକ କଥା କହୁଛି। ଆରେ ଅପା ମନରେ କେତେ କଷ୍ଟ ଅଛି, କଣ କହୁଛି ସେଇଟାକୁ ବୁଝିବାକୁ ଚେଷ୍ଟା କର। ମୁଁ ତ ଦେଖି ଆସୁଛି ଏ ଘରେ କଣ ଚାଲିଛି, ଖାଲି ବାହାଘର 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 କଥା ଡିସ୍କସନ ଚାଲିଛି। ଆରେ ଜଣେ ମଣିଷ ଅନ୍ତତଃ କିଛି।
ଏ ରୁହ ମ, ଖାଲି ବଡ ବଡ କଥା। କବାଟଟା କେମିତି ଖୋଲିବାର ବ୍ୟବସ୍ଥା କର। ସିମି,
ଆରେ ଖୋଲ।
ସିମି, କବାଟଟା ଖୋଲ।
କବାଟ ଖୋଲ।
ଦିଦି।
ରୁହନ୍ତୁ ରୁହନ୍ତୁ, ଆପଣମାନେ ରୁହନ୍ତୁ। କବାଟ ଖୋଲିବାର ଥିଲେ ସେ ବହୁତ ଆଗରୁ ଖୋଲି ଦେଇଥାନ୍ତେ। ଇନ୍ଦ୍ରବାବୁ, ଆପଣ କବାଟଟା ଭାଙ୍ଗନ୍ତୁ।
ଠିକ, ମିତୁଲ ଠିକ କଥା କହିଛି। ଇନ୍ଦ୍ର, କବାଟ ଭାଙ୍ଗ।
ସିମି, ସିମି,
ସିମି,
ସିମି, କଣ ହେଇଛି? ସିମି, ମାମା ଦେଖ ତ କଣ ହେଇଛି।
ସିମି,
ମାମୁ ଦେଖିଲେ କଣ ହେଇଛି ତାର?
ଏ ସିମି, ସିମି ମା, ସେ ଏଇଟା କଣ?
ମାମୁଁ, ସିମି ନିଦ ବଟିକା ଖାଇ ଦେଇଛି।
ରକି, ସିମି ଆଉ ନାହିଁ, ସିମି ଆଉ ନାହିଁ।
ଇଏ କି ସର୍ବନାଶ ହେଲା ଭୋଳା ବାବା?
ତମେ ଇଏ କଣ କରୁଛ? ଆଗରୁ ଏମିତି ଭାବି ଦଉଛ? କେହି ଟିକେ ତା ପାଟିରେ ପାଣି ଦିଅ ତ।
ଆରେ ପାଣି ଆଣ, ପାଣି।
ହଁ, ପାଣି ପାଣି ପାଣି, ଆରେ ପାଣି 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 ଜଲ୍ଦି ନେଇକି ଆସ।
ପାଣି ମୁଁ ଆଣୁଛି।
ପାଣି ପାଣି ନେଇକି ଆସ ଜଲ୍ଦି।
ମାମୁଁ,
ଏଇଟା ପୁଣି କଣ? କଣ ଏଇଟା?
Suicide letter.
କଣ ସୁଇସାଇଡ ଲେଟର?
କଣ ଲେଖା ହେଇଛି?
ମୋର ମୃତ୍ୟୁ ପାଇଁ ଦାୟୀ ମିତୁଲ ପାତ୍ର।
ହେଲା ତ, ଏବେ ତତେ ଶାନ୍ତି ମିଳିଗଲା ତ? ତୁ ଏତେ ବଡ ସର୍ବନାଶ କରିଦେଇ ପାରିଲୁ?
ମୁଁ କଣ?
ଗୋଟିଏ କଥା ମନେ ରଖ, ପରର ସୁଖକୁ ଛଡେଇ ନେଇ ନିଜର ସୁଖର ସଂସାର ଗଢାଯାଏନି।
ଭାଉଜ, ଭାଉଜ, ତମେ ସବୁ କଣ କହୁଛ କହିଲ? ନିଜକୁ ଟିକେ ଶକ୍ତ କର, ଶକ୍ତ କର। ଆମକୁ ଆଗ ସେ ଝିଅକୁ ବଞ୍ଚେଇବା ଦରକାର।
ଏକଦମ ଠିକ କଥା। ସୁମି, ବୁଲୁ ଆଉ ପିଙ୍କି ସେମାନେ ଗଲେ କୁଆଡେ?
ହଁ, ସେମାନେ ତ
କୋଉଠି ସେମାନେ?
ମୁଁ ଦେଖୁଛି, ମୁଁ ଦେଖୁଛି, ମୁଁ ଦେଖୁଛି।
ହଁ ହଁ, ତୁ ଦେଖ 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 ଦେଖ, ଯା ଶୀଘ୍ର ଦେଖ।
ସେମାନେ ରହିଥିଲେ ବି ମୁଁ ସେମାନଙ୍କୁ ସିମି ପାଖକୁ ଯିବାକୁ ଦେଇନଥାନ୍ତି, ବିଶେଷ କରି ବୁଲୁ ଭାଇଙ୍କୁ ତ ଜମା ବି ନୁହଁ।
କଣ କହୁଛ ତୁମେ ଦେବଯାନୀ?
ମୁଁ ଏକଦମ ଠିକ କଥା କହୁଛି। ଇନ୍ଦ୍ର ସହ ଏଇ ଝିଅକୁ ବାହା କରିବା ପଛରେ ବୁଲୁ ଭାଇଙ୍କର ବିରାଟ ବଡ଼ ଭୂମିକା। ସିଏ ହୁଏତ ଭାବିପାରନ୍ତି ଯେ ସେ ଭାରି ଚାଲାକ, କିନ୍ତୁ ସେ ଏକଥା ଭାବିପାରିଲେନି ଯେ ମୁଁ ତାଙ୍କଠାରୁ ଗୋଟେ ପାଦ ଆଗରେ। ସିମିର ଯଦି ବଞ୍ଚିବାର ଆଶା ବି ଥାଏ, ବୁଲୁ ଭାଇ ତାକୁ ଦେଖିଲେ ତାର ବଞ୍ଚିବାର ସାମାନ୍ୟ ଆଶା ବି ଆଉ ରହିବନି।
ଦେବଯାନୀ!
ଚିତ୍କାର କରନି, ଚିତ୍କାର କରି ମତେ ଅଟକେଇବାକୁ ଚେଷ୍ଟା କରନି। ଆଜି ଇନ୍ଦ୍ର ଆଉ ଏଇ ଝିଅଟା ସହିତ ବୁଲୁ ଭାଇ ବି ସିମିର ଏଇ ଅବସ୍ଥା ପାଇଁ ଦାୟୀ।
ତମ ମୁଣ୍ଡ ଖରାପ ହେଇଯାଇଛି। ବୁଲୁ ଆମର ଜ୍ୱାଇଁ।
କିଏ କଣ ସେ କଥା ଏବେ ଭାବିବାର ମାନସିକତା ମୋର ନାହିଁ ମା। ତମେ ଥରେ ଚିନ୍ତା କରିପାରୁଛ ମୁଁ କୋଉ ମୁହଁ ନେଇ ସିମିର ବାପା ମାଙ୍କ ଆଗକୁ ଯିବି କୁହ? କୋଉ ମୁହଁ ନେଇ ତାଙ୍କ ଆଗକୁ ଯିବି? ସେମାନେ ତ ବିଶ୍ୱାସ କରି ସିମିକୁ ମୋ ପାଖରେ ଛାଡ଼ି ଦେଇଗଲେ, ମୁଁ ତାକୁ ଭଲରେ ରଖିପାରିଲିନି। ମୁଁ ସେମାନଙ୍କୁ କଣ ଜବାବ ଦେବି କୁହ?
ଯାହା ପାଇଁ ଘଟଣା ଘଟିଯାଇଛି ସେଇ ଜବାବ ଦବ। ଏଇ ଝିଅଟା, ଏଇ ଝିଅଟା, ଏଇ ତ ମୋ ଭଣଜା ଇନ୍ଦ୍ରକୁ ଫୁସିଲେଇ ବାହା ହେବାକୁ ବାଧ୍ୟ କରିଛି ଏଇ ଝିଅଟା।
ବେକାର କଥା କୁହନି ପଲାଶ, ଏଥିରେ ମିତୁଲର ଦୋଷ କଣ? ଇନ୍ଦ୍ର ତ ବାରମ୍ବାର କହୁଛି ସେ ଯଦି ବାହା ହେଇଛି କେବଳ ଗୁଗୁଲି ପାଇଁ ହେଇଛି।
ବାପା, ଇନ୍ଦ୍ର ତ କହିଦେଇ ହାତ ଝାଡ଼ିଦେଲା, କିନ୍ତୁ ଏଇ ଝିଅଟାର ଏତେ ଦିନର ସ୍ୱପ୍ନ, ଆଶା, ଆକାଂକ୍ଷା ସବୁ ତ ମାଟିରେ ମିଶିଗଲା ନା। ସେଥିପାଇଁ ଦାୟୀ କିଏ ହବ? କିଏ ହବ ତା ପାଇଁ ଦାୟୀ? ସେ ଝିଅଟାର ତ ସାରା ଜୀବନ ସିକ୍ୟୋର ହେଇଗଲା, ତାର ବର୍ତ୍ତମାନ ଭବିଷ୍ୟତ ସବୁ ସିକ୍ୟୋର ହେଇଗଲା। କିନ୍ତୁ ସିମି ଯେ ଏତେ ଦିନ ଧରି ଆଶା କରିଥିଲା ତାର ବାହାଘର ହବ ବୋଲି, କାହିଁକି କାହିଁକି ତା ମନକୁ ଭାଙ୍ଗିଦେଲ? କାହିଁକି ତାର ଏତେ ବଡ ସର୍ବନାଶ କଲ କୁହ?
ତମେ ସବୁ ଠିକ କରିଦିଅ ଭୋଳା ବାବା, ଭଲ କରିଦିଅ ସିମି ଦିଦିକୁ।
କାହିଁକି କଲୁ, କାହିଁକି କଲୁ କହ? ସିମିର ଏତେ ବଡ କ୍ଷତି କାହିଁକି କଲୁ ତୁ?
ଥାଉ ନା ଅପା, ଏସବୁ କଥା କହି ଲାଭ କଣ? ସିମି ତା ସୁଇସାଇଡ୍ ନୋଟରେ ଯାହା ନାଁ ଲେଖିଛି ତାକୁ ପୋଲିସ ଡାକି ଧରେଇ ଦିଅ। ସେତେବେଳେ ସେମାନେ ଖୁନି କହିଲେ କେହି ତ ଅସ୍ୱୀକାର କରିପାରିବେନି ଆଉ।
ଖୁନି?
ହଁ, ଖୁନି, ଖୁନି। ମୃତ୍ୟୁ ପାଇଁ ବାଧ୍ୟ କରିବା ଏକ ପ୍ରକାର ଖୁନି।
ପଲାଶ, ତୁମେ ଦୟାକରି ପାଟି ଚୁପ୍ ରଖିବ କି? କୋଉଠି କୋଉ କଥା କହିବାକୁ ହୁଏ, କୋଉ ପରିସ୍ଥିତିରେ କୋଉ କଥା କହିବାକୁ ହୁଏ, ସେ କଥା ତମେ ବୋଧେ ଭୁଲି ଯାଇଛ ନୁହେଁ? ଆରେ ସୁମି, ପୁଲକ ପିଙ୍କି କୁଆଡ଼େ ଗଲେ? ଇନ୍ଦ୍ର କୁଆଡ଼େ ଗଲା? ଇନ୍ଦ୍ର, ଇନ୍ଦ୍ର! ଆରେ ପୁଲକକୁ ଫୋନ କଲୁ?
ପିଇସାଙ୍କୁ ଫୋନ କରିଥିଲି, ଲାଗୁନି। ପିଙ୍କିର ଫୋନ ଲାଗୁନି, ବୁଝିପାରୁନି ମୁଁ କଣ କରିବି।
ଆଚ୍ଛା, ମୁଁ ଫୋନ କରୁଛି।
ଆସିଗଲି ଆସିଗଲି, ଫୋନ କରିବା କିଛି ଦରକାର ନାହିଁ। ଶୀଘ୍ର ଚାଲ, ଶୀଘ୍ର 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 କର, ଶୀଘ୍ର।
ଶୀଘ୍ର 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 ଆସେ ଆସେ।
ରହିଯାଅ, ଆଉ ପାଦେ ବି ଆଗେଇବନି ତମେମାନେ। ତମେ ସମସ୍ତେ ଷଡ଼ଯନ୍ତ୍ର କରି ସିମିକୁ ମୃତ୍ୟୁ ମୁଖକୁ ଠେଲି ଦେଇଛ। ଆଜି ତମମାନଙ୍କ ପାଇଁ ସିମିର ଏଇ ଅବସ୍ଥା। ମୁଁ ତମମାନଙ୍କୁ ବିଶ୍ୱାସ କରେନି।
ଦେବଯାନୀ, ମୁଁ ତମ ମନର ଅବସ୍ଥା ବୁଝିପାରୁଛି, କିନ୍ତୁ ପ୍ଲିଜ ଏବେ ମାନ ଅଭିମାନ କରିବାର ସମୟ ନୁହେଁ। ମତେ ଏବେ ଦେଖିବାକୁ ଦିଅ।
ନା, ଜମା ବି ନୁହଁ।
ଦେବଯାନୀ, ମୋ କଥା ଶୁଣ ପ୍ଲିଜ, ଶୁଣ, ମଥା ଥଣ୍ଡା କର, ବି କୁଲ। ଅନେକ ଗୁଡ଼ିଏ ନିଦ ଔଷଧ ଖାଇ ଦେଇଛି ମୁଁ ଯାହା ଶୁଣିଛି। ଟିକେ ସମୟ ଲେଟ୍ ହେଇଗଲେ କେସ୍ଟା ଆମ ହାତରୁ ଖସିଯିବ। ମତେ ଦେଖିବାକୁ ଦିଅ ପ୍ଲିଜ।
ସିମିକୁ ଆମ ଡକ୍ଟର ଦେଖିବେ, ମୁଁ ଡକ୍ଟର ଡାକିବି, ତମେ ଜମା ବି ଦେଖିବନି।
ଦେବଯାନୀ, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ବୁଲୁକୁ ଦେଖିବାକୁ ଦିଅ। ଘୁଞ୍ଚ ଘୁଞ୍ଚ।
ନା, କହିଲି ତ ଜମା ବି ନୁହଁ।
ବୋହୂ ମା, ବାଟ ଛାଡ଼।
ଏଇ ବିପଦ ବେଳେ କେବଳ ବୁଲୁ ହିଁ ଆମକୁ ରକ୍ଷା କରିପାରିବେ। ତାଙ୍କୁ ଦେଖିବାକୁ ଦିଅ। ଏବେ ରଗାରଗି କରିବାର ସମୟ ନୁହେଁ।
ମୁଁ କହିଲି ତ, ମୁଁ ଡକ୍ଟର ଡାକିବି, ସେ ସିମିକୁ ଦେଖିବେ। ପଳାସ।
ଆସୁଛି। ହଁ ଅପା, କହ।
ପଳାସ, ଡକ୍ଟର ଡାକ।
ଡାକ୍ତର? ହଁ, ଡାକି ଦଉଛି।
କଣ କରୁଛ ତମେ?
ଖାଲିଟାରେ ସମୟ ନଷ୍ଟ ହଉଛି, ଅଥଚ ପିଇସାଙ୍କୁ ସେ ତ ଦେଖିବାକୁ ହିଁ ଦଉନାହାନ୍ତି। କଣ ହଉଛି, କଣ ଘଟଣା?
ସିମି!
ମାମା।
କଣ ଯେ କହିବି କିଛି ବୁଝିପାରୁନି।
ଆଚ୍ଛା, ଦେବଯାନୀ ସିନା ବୁଝିପାରୁନି, ତମେ କଣ ଏକଥା ବୁଝିପାରୁନ? ଆରେ ଆଜେ ଡକ୍ଟର କେମିତି ମୁଁ ସୁମି
ନା।
ଝିଅଟା।
ସିମି, ମତେ କ୍ଷମା କରିଦେ, ମୁଁ ତତେ ଭଲରେ ରଖିପାରିଲିନି ମା। ତୋ ବାପା ମା କେତେ ଆଶା କରି ମୋ ପାଖରେ ଛାଡ଼ି ଦେଇ ଚାଲି ଯାଇଥିଲେ, ମୁଁ ପାରିଲିନି। ସିମି, ତୁ ଆଖି ଖୋଲ, ଆଖି ଖୋଲ ମା। ତୋ ବାପା ମାଙ୍କୁ ମୁଁ କଣ ଜବାବ ଦେବି ମୁଁ ବୁଝିପାରୁନି। କଣ ଜବାବ ଦେବି ମୁଁ?
ମାମା ପ୍ଲିଜ, ତମେ ଏମିତି କାନ୍ଦନି, ତମ ଦେହ ଖରାପ ହେଇଯିବ।
ହଉ ମୋ ଦେହ ଖରାପ, ହଉ ମୋ ଦେହ ଖରାପ। ତୁ ମୋ ଆଖି ସାମ୍ନାରେ ଏଇ ଝିଅଟାକୁ ଷଡ଼ଯନ୍ତ୍ର କରି ମାରିଦେଲୁ।